ହ୍ୟାଲୋ ହାଇ, ନମସ୍କାର ସାଙ୍ଗମାନେ, welcome to my YouTube channel. ଆଜି ଆସନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି, କ'ଣ କ'ଣ ମୁଁ ରୋଷେଇ କରିବି, ଆସନ୍ତୁ ଦେଖିବା। ଦେଖନ୍ତୁ, ସକାଳୁ ଉଠି ସବୁ କାମ ସାରି ସାରିଲା ପରେ ଏଠି ଠାକୁର ପୂଜା ସାରି ଦେଇଛି। ଆଉ ଠାକୁର ପୂଜା ସାରିଲା ପରେ ସବୁ କାମ ତ ସାରିଦେଇଛି। ଏବେ ସକାଳ ଖାଇବା। ଆଉ ଖାଇବାଟା ତ ଆମର ଜାଣିଛନ୍ତି, ଆମେ ବାଲେଶ୍ୱରିଆ ମାନେ ଆମର ତ ଭୁଜା ଦରକାର। ମାନେ ଆମେ ଷ୍ଟାଇଲରେ ମୁଢ଼ି କହୁ, କିନ୍ତୁ ଆମେ କହୁ ଭୁଜା। ଦେଖନ୍ତୁ, ଆଜି କିଛି ତିଆରି କରିପାରିନି, ସେଇପାଇଁ ବିଲାତି, ପିଆଜ, କଞ୍ଚା ଲଙ୍କା ଟିକେ ଦଳି ଦେଇଛି ଆଉ ଭୁଜା ଖାଇବା। ଦେଖିଲେ ତ ମୋର ସକାଳର ଖାଇବା। ଏବେ ଖାଇବି, ଖାଇବା ଆରମ୍ଭ କରିବି। ଆଉ ଗୋଟେ କଥା ଦେଖନ୍ତୁ, ଏ ଯେଉଁ ବିଛଣାଟି ଏବେ ଯାହା ଯେମିତି ଟିକେ ଭଲ ଭାବରେ ଅଛି। ଏଇ ମୋ ପୁଅକୁ ଦେଖୁଛନ୍ତି ନା? ବାପା, ଟିକେ ହାଇ କରିଦେ।
ହାଇ ସାଙ୍ଗମାନେ, ମୁଁ ତ ବିଛଣା ବୁଣୁଛି ଆଉ ସବୁଦିନ, କିନ୍ତୁ ପଇସା ଗୋଟେକି ରଖୁନାହିଁ, କିନ୍ତୁ ପଇସା ମୋର ଖେଳ।
କ'ଣ କହିଲେ, କ'ଣ କହିଲା ଦେଖ। ମୋ ପୁଅ କହିଲେ, ମୁଁ ସବୁଦିନ ବିଛଣା ତ ବୁଣି ଦେଉଛି ଆଉ ପଇସାର ଖେଳ କରୁଛି। ଦେଖନ୍ତୁ, ତାର ଯେଉଁ ଆଗିକା ସବୁ ଟଙ୍କେ 2 ଟଙ୍କା ସବୁ ଥିଲା ମେଚେକା, ସେଇଗୁଡ଼ାକ ନେଇ ଆଣିକି ଖାଲି ଖେଳିବ।
ବାପାକୁ କହୁଥିଲି ସେଇଦିନ, ବାପା, ବାବା ତ କିଛି ମେଣ୍ଢା କି ମୋ ପାଇଁ ଗୋଟେ ମୋଟର ସାଇକେଲ ଆଣିଦେଲାନି, ଗୋଟେ ଟଙ୍କା ବି ଅଛି ମାର୍କେଟରେ ବେଶିକା।
ଦେଖନ୍ତୁ ତାର କଥା ଦେଖନ୍ତୁ, ତା ବାପା କହୁଛି ଏଇ ଟଙ୍କାରେ ମୋଟର ସାଇକେଲ ଆଣିଦେବା ପାଇଁ ତାକୁ। ଏଇ ଟଙ୍କାରେ ସେ କ'ଣ, ତା ବାପା ମୋଟର ସାଇକେଲ ଆଣିଦେବ ତାକୁ। ଆଉ ଦେଖିଲେ ତ ମୋ ପୁଅର
ମେଣ୍ଢା ଗୋଟେ ଜାଣେନି, ଜାଣେନି ତ।
ଆଉ ଦେଖିଲେ, ଏମିତି ତ ଏ ବିଛଣା ବି ଡରିଯିବ ମୋ ପୁଅକୁ, ଯେ ବିଛଣାକୁ ଗଲା ମାନେ ମୋ ପୁଅକୁ ବିଛଣା ବି ଡରିବ ଯେ ସିଏ ଏମିତି କ'ଣ ଟାଣି ବୁଣି ସବୁ ଏକାକାର କରିଦେବ। ଆଉ ଆଜି ଗୋଟେ କଥା ସାଙ୍ଗମାନେ, ମୋର ଆଜି ଟିକେ ମନ ଦୁଃଖ ଅଛି, କାରଣ ମୋ ଟେଲର ମେସିନ୍ଟା ଆଜି ଟିକେ ଖରାପ ହେଇଛି, ସିଲେଇ ପଡ଼ୁନି। କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି। ଆଉ ଖୋଲି ଖୋଲାକିନା ଭଲସେ ତ ଦେଖିଛି, ତଥାପି ଭାବୁଛି ଟିକେ ନେଇଯିବା ମିସ୍ତ୍ରୀ ପାଖକୁ, ଯିଏ ଯେଉଁମାନେ ଠିକ୍ କରନ୍ତି ମେସିନ୍। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି ମୋର, ଯେଉଁ ଏଇ ସୁନା ଶଙ୍ଖା ଏଇଠି ଦେଖିପାରୁଥିବେ, ଏଇ ସୁନା ଶଙ୍ଖାରେ, ଏଇ ସୁନା ଶଙ୍ଖାଟା ମୋର ଏମିତି ଟିକେ ମାନେ ଦେଖାଯାଉନି ବୋଧେ, ଏଇଠି ଟିକେ ଏମିତି ଫାଟିଯାଇଛି, ଆହା ଏଇଠି। ତେଣୁ ସେଇଟା ବି ଦୁଃଖ ଲାଗୁଛି ଟିକେ, ଇଏ ଶୁଣିଲେ ଗାଳିବେ। ଆଉ ସୁନା ଗହଣାର ଯେଉଁ ରେଟ୍ ହେଲାଣି, ତାକୁ ମାନେ ରିପେୟାରିଂ କରିବା ପାଇଁ ବି ଡର ଲାଗୁଛି। ଆଉ ସାଙ୍ଗ ମାନେ ଦେଖନ୍ତୁ, ମୁଁ ଏବେ ମୁଢ଼ି ଖାଇସାରେ, ତାପରେ ଦେଖେଇବି କ'ଣ କ'ଣ ରୋଷେଇ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଭୁଜା ଖାଇବା ସରିଗଲା ଆଉ ଏଠି ରୋଷେଇ କାର୍ଯ୍ୟ ଆରମ୍ଭ ହେଇଯାଇଛି। ଏଠି ଭାତ ବସିଛି ଆଉ ଏପଟେ ମାଛ ଭଜା। ଦେଖନ୍ତୁ, ଆମର ଆଜି ଭାକୁର ମାଛ ଆସିଛି। ଭାକୁର ମାଛର ମୁଣ୍ଡଟା ଦେଖିପାରୁଥିବେ କେତେ ବଡ଼। ଆଉ ଦେଖନ୍ତୁ, ଆଉ ଆଜିର ରେସିପି କ'ଣ ହେବ ଆଗକୁ ଦେଖିବେ। ଏବେ ମାଛ ଭଜା କରିଦେଇଛି। ତରକାରୀ ପାଇଁ ଅଧେ ଟିକେ ସନ୍ତୁଳା କାଢ଼ି ଦେଇଛି ଆଉ ଟିକେ ଭଲସେ ଭଜା କରିଦେଉଛି। ରାତିକୁ ରହିବ ଏଇ ଭଜା। ଦେଖିପାରୁଥିବେ, ମାଛ ଆସିଛି, ଆହୁରି ମାଛ ଆସିଛି। ଆମର ଟିକେ ଅଧିକା ମାଛ ଇଏ ଆଣନ୍ତି। ଇଏ ବହୁତ ନନଭେଜ୍ ପ୍ରିୟ, ୟାଙ୍କର ମାଛ ମାଂସ ମାନେ ସବୁବେଳେ ତାଙ୍କର ଫ୍ରିଜରେ ଥିବ। ଆଉ ଦେଖନ୍ତୁ, ମୁଁ ଫ୍ରିଜରେ ଆହୁରି ଏତିକି ଗୋଟେ ଡବାରେ ରଖିଛି ଦେଇକି। ଆଉ ଟିକେ ଆଇସ୍ ଚେମ୍ବର ମୁଁ ରଖିଦିଏ, କାରଣ ଟିକେ ମାନେ କରେଣ୍ଟ ଏକା କଟିଗଲେ ବି ଆଉ ଟେନସନ୍ ରୁହେନି, ଟିକେ ଯାହା ହଉ ଥଣ୍ଡା ରୁହେ ସେଇପାଇଁ। କାହିଁକିନା ଆମର ଅଧିକା ମାଛ ଟିକେ ଆସେ ତ, ତାଙ୍କର ବି ଡ୍ୟୁଟି ଟାଇମ୍ ରୁହେ, ଇଏ ଠିକ୍ରେ ଆଣିପାରନ୍ତିନି। ତେଣୁ ସେଇ ପାଇଁକି ସେ ଟିକେ ଅଧିକା ଆଣିକି ରଖିଦିଅନ୍ତି। ତେଣୁ ଫ୍ରିଜରେ ରହିଲେ ଏତେ ଅସୁବିଧା ନାହିଁ, ନ ଆଣିପାରିଲେ ବି ଅସୁବିଧା ସୁବିଧାରେ ରୋଷେଇ କରିପାରିବି ମୁଁ। ଆଚ୍ଛା, ଦେଖିବା ଏବେ କ'ଣ ରୋଷେଇ କରିବି। ଦେଖନ୍ତୁ ସାଙ୍ଗମାନେ, ଆଉ ଏବେ କ'ଣ ରୋଷେଇ କରିବି କହୁଥିଲି, ମାଛ ଖଟା। ଆଜି ଖରା ହେଇଛି ଟିକେ ଅଧିକା, ଆଉ ଖରାଦିନେ ୟାଙ୍କର ଟିକେ ମାଛ ଖଟା ଦରକାର। ଯେଦିନ ଟିକେ ଖରା ହେଇଥିବ, ସେଦିନ ତାଙ୍କର ମାଛ ଖଟା ନିହାତି ଦରକାର। ତେଣୁ ଆଜି ହେବ ଭାକୁର ମାଛ ଖଟା। ଦେଖନ୍ତୁ, ମୁଁ ଖଟା ପାଇଁ କ'ଣ ପ୍ରସ୍ତୁତି କରୁଛି। ଏଠି ଦେଖନ୍ତୁ, ଟମାଟୋ ଗୋଟେ ଏମିତି ଏଇ ମୋର ଗୋଟେ ଛୋଟିଆ ମାନେ କଦୁଖସ ଅଛି, ଆଉ ସେଥିରେ ମୁଁ ତାକୁ ପୁରା ପେଷ୍ଟ କରିଦେଇଛି ଘୁରେଇକି। ଆଉ ଏଥିରେ ଦେବା ଆମ୍ବୁଲ। ଆମ୍ବୁଲ ଦେଖନ୍ତୁ, ଆମ୍ବୁଲଟା ଟିକେ ନିଜ ହିସାବରେ ଦେବେ, ବେଶୀ କମ୍ ଦେଖିକି। ଆଉ ମୁଁ ସୋରିଷ ଗ୍ରାଇଣ୍ଡିଙ୍ଗ କରି ଫ୍ରିଜରେ ରଖିଥିଲି। ଏଇ ଦେଖନ୍ତୁ ସୋରିଷ, ସୋରିଷ ବି ମାପରେ ଯେତିକି ତୁମର ଖଟା ମାପରେ ଦେବ। ଆଉ ଏଥିରେ ପାଣି ଏମିତି ଗୋଳେଇ ଦେବା।
ପାଣି ବି ତୁମର ମାପ ଅନୁସାରେ, ଯେତିକି ଜଣ ଖାଇବେ ସେତିକି ମାପ ଅନୁସାରେ। ଦେଖନ୍ତୁ, ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ଆଉ ଏମିତି ୟାକୁ ଭଲ ଭାବରେ ପୁରା ଚକଟିକି ତାକୁ ପୁରା ଭଲ ଭାବରେ ଆମ୍ବୁଲ ଗୁଡ଼ାକୁ ପୁରା ଭଲ ଭାବରେ ଏମିତି ଚକଟି ଦେବେ। ଦେଖିଲେ? ଆଉ ମୁଁ ତ ଏମିତି ଖଟା ପ୍ରସ୍ତୁତ କରେ। ଆଉ କେଉଁ ଭଉଣୀମାନେ କେମିତି ଖଟା ପ୍ରସ୍ତୁତ କରନ୍ତି, ଯଦି ମୋ ଭିଡ଼ିଓ ଦେଖିବେ ତାହେଲେ କମେଣ୍ଟରେ ଜଣାଇବେ, ଏମିତି କେଉଁମାନେ କରନ୍ତି। ଦେଖନ୍ତୁ, ଆମ୍ବୁଲ ଗୁଡ଼ାକ ପୁରା ତା ଉପରେ ଆଉ କିଛି ନାହିଁ। ଭଲ ଭାବରେ ମୁଁ ଚକଟିକି ତାକୁ ପୁରା ପାଣି ସାଙ୍ଗରେ ପୁରା ସବୁ ଟମାଟୋ, ବିଲାତି, ସୋରିଷ ସବୁ ପୁରା ଗୋଳେଇକି ତାକୁ ରେଡ଼ି କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କଢ଼ାରେ ଟିକେ ତେଲ, ସୋରିଷ ତେଲ ଦେଇ ଦେଇଥିଲି ଆଉ ତେଲ ପୁରା ଗରମ ହେଇକି ରେଡ଼ି। ଆଉ ଏଥିରେ ଆମେ କେଉଁଥିରେ ଖଟାର ରୋଷେଇ କରିବା, ମାନେ ଛୁଙ୍କ ମାରିବା। ଏ ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ ଏଥିରେ ରଖିଛି। ଆଉ ଏମିତି ପକାଇଦେବା, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେ ଟିକେ ଭଲ ଭାବରେ ଫୁଟିଲେ, ପୁରା କଳା ହେଇକି ଭଲ ଭାବରେ ଫୁଟିଲେ, ଯେତେବେଳେ ବାସ୍ନା ଆସିବ ସେତେବେଳେ ଆମେ ଖଟା ପାଣିଟା ଢାଳିବା। ଆଉ ଦେଖନ୍ତୁ, ଏଥିରେ ଯେଉଁ ମାଛ, ଭାକୁର ମାଛ ମୁଣ୍ଡ ଆଉ ମାଛ ଲେଞ୍ଜ ସବୁ ପକେଇବି ଖଟାରେ। ଆଉ ଯେଉଁ ଖଟାରେ ଯେଉଁଥିରେ ମାଛ ପଡ଼ିବ, ଦେଖନ୍ତୁ, ହାଲକା ତାକୁ ଟିକେ ଭଜା ହେବ। କଡ଼ା କରି ଭାଜିବେନି, କଡ଼ା କଲେ ସେତେ ଟେଷ୍ଟ ଆସେନି। ଦେଖନ୍ତୁ, ବାସ୍ନା ଆସିଲା। ଏବେ ମାଛ ପକେଇଦେବା। ଖଟା ପାଇଁ ଯେତିକି ମାଛ ଦରକାର ମୁଁ ପକେଇଦେଲି। ତାପରେ ଯେଉଁ ଖଟା ପାଣି ଢାଳିବି। ଟିକେ ଏକ୍ଜଷ୍ଟ ଫ୍ୟାନ୍ ଚଲେଇ ଦେଇଛି। ଏ ବହୁତ ଜୋର ବାସ୍ନା ଉଠୁଛି, କାଶ ବି ଆସିଲାଣି। ଦେଖନ୍ତୁ, ଖଟା ଏବେ ପ୍ରସ୍ତୁତି। ଆଉ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ତାକୁ ବଢ଼ିଆ ଟେଷ୍ଟ ଆସିବ। ପୁରା ଗରମରେ, ଗରମ ଦିନରେ ଖଟା ଖାଇବା ପାଇଁ ଭଲ। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ହଳଦୀ ଟିକେ ପକେଇଦେବେ। ଦେଖନ୍ତୁ, ଲୁଣ ହଳଦୀ ମୁଁ ଏବେ ଦେଇଦେଲି। ତାପରେ ସେ ଫୁଟିବ, ଫୁଟିବା ଆରମ୍ଭ ହେଇନି, ତାପରେ ଫୁଟିବ ଟିକେ। ଆଉ ଇଏ ଦେଖନ୍ତୁ, ଏବେ ଭାତ ହେଲାନି, ମୁଁ ତାକୁ ଭାତ ଟିକେ ବଢ଼େଇ ଦେବି। ଦେଖନ୍ତୁ ସାଙ୍ଗମାନେ, ଆଉ ଏଠି ମାଛ ଖଟା ପୁରା ରେଡ଼ି, ଦେଖିପାରୁଥିବେ, ପୁରା ରେଡ଼ି। ମାଛ ଖଟା ମାନେ ବେଲାରେ ଢାଳି ସାରିଲା ପରେ ଉପରେ ଟିକେ ଖାଲି ହାଲକା ମୁଁ ସୋରିଷ ତେଲ ଦେଇଦେଇଛି। ତାପରେ ଦେଖିବ, ପୁରା ଖାଇଲା ବେଳେ ବହୁତ ଟେଷ୍ଟି ଲାଗେ। ଆଉ ଏଠି ଆଉ ଗୋଟେ ରେସିପି ଦେଖନ୍ତୁ। ଇଏ ହେଉଛି ମାଛ ଅନ୍ତ, ଯେଉଁ ମାଛରୁ ପିତ୍ତ କାଢ଼ି ପକେଇକି ତାର ଯେଉଁ ଅନ୍ତ ବାହାରେ, ସେ ମାଛ ଅନ୍ତରେ ଗୋଟେ ତିଆରି କରିବି ପରିବା ପକେଇକି। ଆମ ଭାଷାରେ ତ ଆମେ କହୁ ମାଛ ଚଚଡ଼ା ବା ମାଛ ଚଚଡ଼ି, ଏଇଭଳିଆ କୁହନ୍ତି। ତେଣୁ ଆପଣଙ୍କ କିଏ କେଉଁଠି ଏଇ ରେସିପିକୁ କ'ଣ କୁହନ୍ତି ନିହାତି ଜଣାଇବେ। ଆଉ ଏବେ ତିଆରି କରିବା। ଏ ଦେଖନ୍ତୁ, ତେଲ, ଏଥିରେ ତେଲ ଟିକେ ଅଧିକା ଲାଗିବ। ଏଥିରେ ପାଣି କୌଣସି ଦିଆଯିବନି, କେବଳ ତେଲରେ ସିଏ ପୁରା ଭଲ ଭାବରେ ତିଆରି ହେବ। ଆଉ ଦେଖନ୍ତୁ, ଏଥିରେ ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ, ଗୋଟା ଜିରା ଦେଇଦେଇଛି। ତେଲରେ ପକାଇଦେବା, ଟିକେ ଏକ୍ଜଷ୍ଟ ଫ୍ୟାନ୍ ଚଲେଇଦେବା। ତାପରେ ଏଥିରେ ପିଆଜ କଟା ରଖିଛି, ଫୁଟିଗଲା ପରେ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ଟିକେ ମଉଳିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ପୁରା ମଉଳି ଗଲାନି, ବ୍ରାଉନ୍ କଲର୍ ହେଲାଣି। ତାପରେ ଏଥିରେ ମୁଁ ରଖିଛି ଅଦା ରସୁଣ ଖାଲି ଛେଞ୍ଚା ଭଳିଆ, ମାନେ ବେଶୀ ପେଷ୍ଟ କଲେ ବି ଚଳିବ, ମାନେ ଖାଲି ଏମିତି ଛେଞ୍ଚିକି ପକାଇଦେବା। ଆଉ ତାକୁ ବି ଟିକେ କଷିବା ପାଇଁ ଛାଡ଼ିଦେବା। ତାକୁ ବି ଟିକେ କଷିବା ପାଇଁ ଛାଡ଼ି। ଦେଖିଲେ, ଅଦା ରସୁଣ କଷି ହେଇଗଲା ପରେ ଦେଖନ୍ତୁ, ମାଛ ଅନ୍ତ ଯେଉଁ ରଖିଥିଲି ତାକୁ ପକାଇଦେବା। ତାକୁ ବି ଭଲ ଭାବରେ ପୁରା ଏଇ ମସଲା ସହିତ କଷିଦେବେ ଭଲ ଭାବରେ, ବୋଲେ ତାର ଆଇଁଷ ବାସ୍ନା। ଦେଖନ୍ତୁ, ମାଛ ଅନ୍ତ ବି ତା ସହିତ କଷି ହେଇଗଲା। ଏବେ ପରିବା ଢାଳିଦେବା। ପରିବା ଦେଇ ସାରିଲା ପରେ ତାକୁ ଟିକେ ନାଡ଼ିଦେବା। ତାପରେ ଗ୍ୟାସ୍ର ଟିକେ କମ୍ କରିଦେବା, ଗ୍ୟାସ୍ ଆଞ୍ଚଟିକୁ ଟିକେ କମ୍ କରିଦେବା। ଆଉ ଏଥିରେ ଲୁଣ ହଳଦୀ ଦେଇଦେବା। ଦେଖନ୍ତୁ, ଲୁଣ ହଳଦୀ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଯେତିକି ତରକାରୀ ମାପରେ ଦେଇଦେଲି। ତାପରେ ୟାକୁ ଏମିତି ଢାଙ୍କୁଡ଼ି ଦେବା ଆଉ ଟିକେ ତେଲ ଦେଇଦେବା।
ଏଥିରେ ରେସିପିରେ ଗୋଟେ କଥା ଦେଖିବେ, ପାଣି ଜମା ବି ଦିଆଯିବ ନାହିଁ। କେବଳ ଯାହା ପରିବା ଧୋଇକି ଛାଣିକି ରଖିବେ ଆଉ ତେଲରେ ଇଏ ପୁରା ଭଲ ଭାବରେ ଭାଜିକି ପେଷ୍ଟ ହେଇକି ଭଲ ଭାବରେ ପୁରା ରେଡ଼ି ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଶିଳ ରଖିଛି, କେତେ ଛୋଟଟେ ହେଇଛି, କେବଳ ଆମ ଅଳ୍ପ ପରିବାର ପାଇଁକି ହେଇଯାଉଛି। ଆଉ ଦେଖିଲେ ମୋର, ଦେଖନ୍ତୁ, ୟାକୁ ମଝିରେ ମଝିରେ ଏମିତି ଟିକେ ନାଡ଼ୁଥିବେ, ନହେଲେ ତଳେ ଲାଗିଯାଇପାରେ। ତଳେ ତ ଲାଗିବନି, କାହିଁକି ନା ତେଲ ଟିକେ ଅଧିକା ଦିଆଯାଉଛି। ତଥାପି ଥରେ ଥରେ ଏମିତି ଦେଖି ନେବାଟା ଭଲ। ପୁଣି ଢାଙ୍କୁଣୀ ମାରିଦେଲେ ତାପରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଚଚଡ଼ି ପୁରା ପ୍ରସ୍ତୁତ ରେଡ଼ି ହେଲାନି। ଆଉ ହେଇଗଲା ପରେ ଏମିତି ଟିକେ ତାକୁ ଟିକେ ଘାଣ୍ଟି ଦେବେ ଯେ ସେ ଭଲ ଭାବରେ ପୁରା ରେଡ଼ି ହେଇଯିବ। ଦେଖିବା, ଏବେ କାଢ଼ିକି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏ ତରକାରୀ ହେଇଗଲା ପରେ ଟିକେ ତା ଉପରେ ଗରମ ମସଲା ଏମିତି ହାଲକା ଟିକେ ଦେଇଦେବେ। ଦେଖନ୍ତୁ, ପରିବା କେତେ ଅଧିକା ଦିଶୁଥିଲା, ତରକାରୀ ହେଇସାରିଲା ପରେ କେତେ ବଢ଼ିଆ ଦିଶୁଛି ଦେଖନ୍ତୁ। ଦେଖିଲେ? ଦେଖନ୍ତୁ, ସେ ଖାଇବା ପାଇଁ ବସିଗଲେନି। ତାଙ୍କ ପାଇଁ ଲଙ୍କା, ପିଆଜ ଆଉ ଯେଉଁ ମାଛ ଅନ୍ତର ଚଚଡ଼ି କରିଥିଲି, ଆଉ ଏଠି ମାଛ ଖଟା, ଭାତ ସେ ଖାଉଛନ୍ତି। ଦେଖିଲେ ସାଙ୍ଗମାନେ, ଦେଖିଲେ ଆଜିର ଭିଡ଼ିଓରେ କ'ଣ ମୁଁ ରୋଷେଇ କଲି? ମାଛ ଖଟା ଆଉ ମାଛ ଅନ୍ତର ଚଚଡ଼ି ମୁଁ ଦେଖିଲେ। ଆଉ ସେ ଏବେ ଖାଇବା ପାଇଁ ବସୁଛନ୍ତି, କହୁଛନ୍ତି ତ ଭଲ ହେଇଛି। ଆଉ ଦେଖିଲେ, ମୋତେ ଏମିତି ସପୋର୍ଟ କରିବେ, ମୋ ଭିଡ଼ିଓ ଟିକେ ଶେଷ ଯାଇ ଦେଖିବେ। ଆଉ ମୁଁ ତ ଜାଣିନି ସେମିତି ଭିଡ଼ିଓ କ'ଣ କେମିତି ଭଲରେ ତିଆରି ହୁଏ, ମୁଁ ଜାଣିନି। ତଥାପି ଯେତିକି ଜାଣିଛି ସେତିକି କରୁଛି। ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ରହୁଛି, ବାଇ ବାଇ, ନମସ୍କାର। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। Bye bye.